ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିବ ପକ୍କା ଘର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ବିଶ୍ୱ ଦରବାରରେ ବଢ଼ୁଛି କୋୱିନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯିବ। ଆଜି କୋୱିନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ବଢ଼ୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସଂକ୍ରମିତ ହେଲେଣି 129 ଜଣ। 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏଯାଏଁ ସୁସ୍ଥ ହୋଇଛନ୍ତି କେବଳ 12 ଜଣ ବୋଲି ଜଣାପଡ଼ିଛି। ଖବର, ଆଜିଠୁ ମେଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଫର୍ମ ଫିଲ୍ଅପ୍। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇପାରିବେ। ଚଳିତ ବର୍ଷ ଫର୍ମ ପୂରଣ ଲାଗି କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆସନ୍ତା 14 ତାରିଖ ସୁଦ୍ଧା ଫର୍ମ ଫିଲ୍ଅପ୍ ଶେଷ କରିବା ଲାଗି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ପରୀକ୍ଷା ହେବ। ପରୀକ୍ଷାର 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଖବର, ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍, ପରଖିବେ ରାଜ୍ୟର କୋଭିଡ ସ୍ଥିତି। ଓଡ଼ିଶାରେ କେମିତି କରୋନା ରୋଗୀଙ୍କର ଚିକିତ୍ସା ଚାଲିଛି, କରୋନା ରୋଗୀଙ୍କୁ ସବୁ ସୁବିଧା ମିଳୁଛି କି ନାହିଁ, କେନ୍ଦ୍ରୀୟ ଟିମ୍ ତଦାରଖ କରିବେ ବୋଲି ଜଣାପଡ଼ିଛି। ଖବର, ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ପ୍ରକ୍ରିୟା ନବୀନ ନିବାସରେ ଆରମ୍ଭ ହେଲାଣି। ଏଥିରେ 5ରୁ 8 ଜଣ ମନ୍ତ୍ରୀଙ୍କୁ ବାହାର କରାଯିବ ବୋଲି ସଂକେତ ମିଳିଲାଣି। ଏଥିସହିତ ଡଜନ ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ନବୀନ ପଟ୍ଟନାୟକ ପ୍ରଥମେ ବାଚସ୍ପତିଙ୍କ ଆଡ଼ୁ ଅଦଳବଦଳ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଖବର, ଆଜିଠାରୁ ଓଡ଼ିଶାରେ ଜୋରଦାର ହୋଇଛି ଟିକାକରଣ। 1730 କେନ୍ଦ୍ରରେ ଦିଆଯାଉଛି ଟିକା। ପ୍ରଥମ ଥର ଲାଗି ଗଞ୍ଜାମର ଲୋକ ପାଇବେ କୋଭାକ୍ସିନ୍ ଟିକା ବୋଲି ଜଣାପଡ଼ିଛି। ଖବର, ଆଜି ଲଞ୍ଚ ହେବ ନିପୁଣ ଭାରତ। ଜାତୀୟରୁ ଆରମ୍ଭ କରି ବ୍ଲକ ସ୍ତରର ଛାତ୍ରଛାତ୍ରୀ ହେବେ ଉପକୃତ। ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଦ୍ୟାଳୟ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ମୁଖ୍ୟ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଖବର, ଦେଶରେ ଖସୁଛି କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 39,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 723 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ହେବ ଚାରୋଟି ନୂଆ ବିମାନ ବନ୍ଦର। ଏଥିପାଇଁ ଚାଲିଛି ପ୍ରସ୍ତୁତି। ଏହାରି ମଧ୍ୟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ବିଶେଷ କରି ପୁରୀ, ରାଉରକେଲା, ଭବାନୀପାଟଣା ଏବଂ ଜୟପୁରଠାରେ କିଭଳି ବିମାନ ବନ୍ଦର ନିର୍ମାଣ କାମ ଶୀଘ୍ର ଶେଷ ହେବ, ସେ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ସେପଟେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାଛଡ଼ା 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ମଣିଷ ପରେ ଏବେ ପଶୁମାନଙ୍କୁ କରୋନା ଟିକା। ଆମେରିକାର ଚିଡ଼ିଆଖାନାରେ ବାଘ ଓ ଭାଲୁଙ୍କୁ ଦିଆଯାଉଛି କରୋନା ଭ୍ୟାକ୍ସିନ୍ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶାରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ସର୍ବାଧିକ 52 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 2803 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ପିଏମ୍ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ପ୍ରଭାବିତ 14 ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲା ପାଇଁ ଚିଠି ଲେଖିଛନ୍ତି। ଏହି 16 ଜିଲ୍ଲାରେ ଆବାସ ପ୍ଲସ୍ ଆପ୍ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି 16 ଜିଲ୍ଲା ମଧ୍ୟରୁ କିଛି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥିବାବେଳେ ଆଉ କିଛି ଜିଲ୍ଲା କେବିକେ ଅଧୀନରେ ରହୁଛି। ଯୋଜନା ହେଲେ ରାଜ୍ୟର ସମସ୍ତଙ୍କୁ ସୁରକ୍ଷିତ ଘର ମିଳିପାରିବ। ଅର୍ଥାତ୍ ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ପକ୍କା ଘର ଅତି ଶୀଘ୍ର ମିଳିବ ବୋଲି ଜଣାପଡ଼ିଛି। ଖବର, ଅନଲାଇନ୍ ଶିକ୍ଷାରୁ ବଞ୍ଚିତ 70% ଛାତ୍ରଛାତ୍ରୀ। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ଓଡ଼ିଶା ସରକାର ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ କରିଛନ୍ତି। ତେବେ ବିଭିନ୍ନ ଗ୍ରାମାଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ୍ ସହିତ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲର ସୁବିଧା ନାହିଁ, ଯାହାକୁ ନେଇ ଓଡ଼ିଶାର ଯାଜପୁର ଜିଲ୍ଲାରେ 70% ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାର ଜୁଲାଇ 1ରୁ 20ଟି ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଥିଲେ ହିଁ ଏନେଇ ଗାଇଡ଼ଲାଇନ୍ ଜାରି କରିନାହାନ୍ତି। ତେଣୁ ବସ୍ ମାଲିକମାନେ କିପରି ବସ୍ ଚଳାଚଳ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏପରିକି ବସ୍ ମାଲିକମାନେ ରାଜ୍ୟ ସରକାରଙ୍କ ଠାରୁ ଟିକସ ଛାଡ଼ ଏବଂ ଅନ୍ୟାନ୍ୟ ସହାୟତା ଆଶା କରୁଥିବା ବେଳେ କିଛି ନିଷ୍ପତ୍ତି ହୋଇନଥିବାରୁ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇନଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବସ୍ ଚଳାଚଳ କରୁଛି କି ନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍ ମେଗା ନିଲାମରେ ଆସନ୍ତା ମାସ ସୁଦ୍ଧା ସାମିଲ ହେବେ ଆଉ ଦୁଇଟି ନୂଆ ଟିମ୍। 50 ଖେଳାଳିଙ୍କୁ ମିଳିବ ସୁଯୋଗ ବୋଲି ଜଣାପଡ଼ିଛି। ଖବର, ଚୀନ ତାର ବିସ୍ତାରବାଦୀ ନୀତି କାର୍ଯ୍ୟ କରିବାକୁ ପ୍ରଥମେ ବିଭିନ୍ନ ଦେଶକୁ ଋଣ ଦେଇଥାଏ, ପରେ ଦଖଲ କରିଥାଏ। ପ୍ରଥମେ ପାକିସ୍ତାନ, ଏବେ ଶ୍ରୀଲଙ୍କା ମଧ୍ୟ ଚୀନ ଋଣ ଜାଲରେ ଫସିଯାଇଛି। ଚୀନ ଧୀରେ ଧୀରେ ଶ୍ରୀଲଙ୍କାର ଭିତ୍ତିଭୂମିକୁ ମାଡ଼ିବାକୁ ବସିଛି। ସମ୍ପ୍ରତି ଶ୍ରୀଲଙ୍କାର କଲମ୍ବୋ ସହରରେ କିଛି ସୈନିକମାନଙ୍କୁ ଦେଖିବାକୁ ମିଳିଥିଲା। ଚୀନ ସୈନିକମାନେ ଆବର୍ଜନା ଗୁଡ଼ିକୁ ସଫା କରୁଥିଲେ, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ବିରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ସବୁ ଜିଲ୍ଲାରେ 100 ଉପରେ ଲିଟର ପିଛା ପେଟ୍ରୋଲ ଦର। ସେପଟେ କଟକରେ ଆଜି 100 ଟଙ୍କା 98 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 70 ପଇସା ରହିଛି। ସେହିପରି ଭଦ୍ରକରେ 100 ଟଙ୍କା 19 ପଇସା ଥିବାବେଳେ ଢେଙ୍କାନାଳରେ 101 ଟଙ୍କା 38 ପଇସା, ରାଉରକେଲାରେ 101 ଟଙ୍କା 72 ପଇସା ଥିବାବେଳେ ଖୋର୍ଦ୍ଧାରେ 100 ଟଙ୍କା 77 ପଇସା ଥିବାର ଜଣାପଡ଼ିଛି। ଖବର, ରାଫେଲ ଡିଲ୍କୁ ନେଇ ଫ୍ରାନ୍ସ ସରକାରଙ୍କ ଯାଞ୍ଚ ନିଷ୍ପତ୍ତି ପରେ ଭାରତରେ ରାଜନୀତି ସରଗରମ। ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ସେପଟେ କଂଗ୍ରେସ ଦାବି କରିଛି ଯେ ଫ୍ରାନ୍ସରେ ଯେପରି ରାଫେଲ ଡିଲ୍କୁ ନେଇ ଯାଞ୍ଚ କରାଯାଉଛି, ଭାରତରେ ମଧ୍ୟ ଭାରତ ସରକାର ଯାଞ୍ଚ କରନ୍ତୁ ବୋଲି ସୂଚନା ଦେଇଛି। ପରବର୍ତ୍ତୀ ଖବର, ତୃଣମୂଳ କଂଗ୍ରେସରେ ମିଶିବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ତଥା ପୂର୍ବତନ କଂଗ୍ରେସ ସାଂସଦ ଅଭିଜିତ ମୁଖାର୍ଜୀ। ଆଜି ସେ ଟିଏମସିରେ ଯୋଗ ଦେଇପାରନ୍ତି ବୋଲି ଖବର ମିଳିଛି। ଖବର, ସୋସିଆଲ ମିଡ଼ିଆରେ ସରକାରୀ ସ୍କୁଲ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଲୋକେ ନିଜ ପ୍ରୋଫାଇଲ ଫଟୋରେ ମୁଁ ସରକାରୀ ସ୍କୁଲରେ ପଢ଼ୁଛି ବୋଲି ଲେଖୁଛନ୍ତି ଏବଂ ଏଥିପାଇଁ ମୁଁ ଗର୍ବିତ ବୋଲି ମଧ୍ୟ ଲେଖୁଛନ୍ତି। କାରଣ ମେଟ୍ରିକ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ନେଇ ଟିପ୍ପଣୀ କରିଥିଲେ। ତାପରେ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ଖବର, ମାର୍ଚ୍ଚ 24, 2015ରେ IT actor ଧାରା 66A ରଦ୍ଦ ହୋଇଛି। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରିବା ବେଳେ ଏହି ଧାରାକୁ ବାତିଲ କରିଥିଲେ। ହେଲେ ଏହାପରେ ବି ସାରା ଦେଶରେ ପୁଲିସ 66Aକୁ ବ୍ୟବହାର କରି ମାମଲା ରୁଜୁ କରୁଛନ୍ତି। ମୁଖ୍ୟତଃ ଯେଉଁମାନେ ଫେସବୁକରେ କିଛି ପୋଷ୍ଟ କରୁଛନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବା ବେଳେ ପୁଲିସ ଧାରା 66Aକୁ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ଏକଦା ସାରା ଓଡ଼ିଶାରେ ଶିକ୍ଷାର ଏନ୍ତୁଡ଼ିଶାଳ ଓ ତଥା ଗୁଣାତ୍ମକ ମାନର ସର୍ବଶ୍ରେଷ୍ଠ ମାପଦଣ୍ଡ ଭାବେ ପରିଚୟ ପାଇଥିବା ରେଭେନ୍ସାରେ ଶିକ୍ଷାର ଗୁଣାତ୍ମକ ମାନ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ମହାବିଦ୍ୟାଳୟ ସମୟରେ ରେଭେନ୍ସାରେ ଯେଉଁ ମାନ ଥିଲା, ବିଶ୍ୱବିଦ୍ୟାଳୟ ପାଲଟିବା ପରେ ସେଥିରେ ବୃଦ୍ଧି ହେବା ପରିବର୍ତ୍ତେ କ୍ରମାଗତ ହ୍ରାସ ପାଇ ଚାଲିଛି। ଅନ୍ୟାନ୍ୟ କେତେକ କାରଣ ସହିତ ଅଧ୍ୟାପକଙ୍କ ଅଭାବ ଓ ନୂତନ ଅଧ୍ୟାପକ ନିଯୁକ୍ତିରେ ବିଳମ୍ବ ଏହା ପଛର ଅନ୍ୟତମ କାରଣ ବୋଲି କୁହାଯାଉଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।